ସେପଟେ ବିଜେପୁର ଉପନିର୍ବାଚନର ସୁରକ୍ଷାକୁ ଦୃଷ୍ଟିରେ ରଖି ମଙ୍ଗଳବାର ବରଗଡ଼ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଭୁବନେଶ୍ୱରରୁ Intelligence Director Sunil Rai, IG RP Koche, BSF IG Amitabh Thakur, CRPF IG Kamalkant, SOG committee B Chandra Pradhan, Balangir SP ଓ ବରଗଡ଼ ଏସ୍ପି ଜୟନାରାୟଣ ପଙ୍କଜ ଯୋଗ ଦେଇଥିଲେ। ମାଓପ୍ରବଣ ଅଞ୍ଚଳ ପଦ୍ମପୁର, ପାଇକମାଳ ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମାଓବାଦୀମାନଙ୍କ ଆଡ୍ଡା ରହିଛି। ତେଣୁ ନିର୍ବାଚନରେ ମାଓବାଦୀଙ୍କ ହସ୍ତକ୍ଷେପର ଭୟ ମଧ୍ୟ ରହିଛି। ତେଣୁ ସୁରକ୍ଷା ଦୃଷ୍ଟିରୁ କିପରି ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା।
Security related high level review meeting ଥିଲା। Director Intelligence, IG Operations, IG BSF, IG CRPF ଏବଂ ତାଙ୍କର ଟିମ୍ ଇନକ୍ଲୁଡ଼ିଂ DIG intelligence ଆଉ SP Balangir ବି ଜଏନ୍ କରିଥିଲେ ଏବଂ ସମସ୍ତଙ୍କୁ ନେଇକି ଗୋଟେ overall review of security plan for the by election କରାହେଲା। ଆମର ନକ୍ସଲ ଆଫେକ୍ଟେଡ୍ ଏରିଆ ବି ପଡ଼ୁଛି, ସେଥିପାଇଁ ତା ପାଇଁ ବି ସ୍ପେଶାଲ ଡିସ୍କସନ୍ ହେବାର ଥିଲା ଏବଂ CRPF ଆଉ BSFର କେତେ କମ୍ପାନୀ ବାହାରୁ ଆସିବେ, ତାଙ୍କର କେଉଁଠି ଡିପ୍ଲୟମେଣ୍ଟ ହେବ, ସେ ବିଷୟରେ ଡିସ୍କସନ୍ ହେଲା।
ଅଲରେଡ଼ି ସଫିସିଏଣ୍ଟ ଫୋର୍ସ ଅଛି, और ବି ଫୋର୍ସ ଆସିବ। ଏବେ ମାନେ ରଫ୍ ଡ୍ରାଫ୍ଟିଂ ଚାଲୁଛି और ଆଜି ଯେ ଡିସ୍କସନ୍ ହେଲା ତ मैं ଫାଇନାଲି ଇଏ କରାଗଲା କି ଆମର କ'ଣ ପଦକ୍ଷେପ ନିଆଯିବ ଯେ କିଛି ସ୍କୋପ୍ ରହିବ ନାହିଁ, ସୋ that କି ଆମର ଫ୍ରି, ଫେୟାର, ପିସଫୁଲ୍, ଟ୍ରାନ୍ସପେରେଣ୍ଟ ଭାବରେ ଆମର ଇଲେକ୍ସନ୍ ହେବ। ସେଇ ଆଜି ମତଲବ କି ଆମେ ମାନେ ବସିକି ଡିସ୍କସ୍ କଲୁ।